ସୁଭଦ୍ରା ଯୋଜନାରେ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଆବେଦନ ପାଇଁ ଜନସେବା କେନ୍ଦ୍ରରେ ଜମୁଛି ପ୍ରବଳ ଭିଡ଼। ସୁଭଦ୍ରା ନାଁରେ ମହିଳାଙ୍କୁ ଲୁଟିଲେ ବାଜିବ ମୋହନଙ୍କ ଛାଟ। ଗରିବ ମହିଳାମାନଙ୍କୁ ଶୋଷଣ କଲେ ଭୋଗିବେ ଯମଦଣ୍ଡ। ମହିଳାଙ୍କୁ ସ୍ୱାବଲମ୍ବ କରିବା ପାଇଁ ମୋହନ ସରକାର ହୋଇଛନ୍ତି ତତ୍ପର। ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ କାର୍ଯ୍ୟ ଜାରି ରଖିଛନ୍ତି ମାଝୀ ସରକାର। ରାଜ୍ୟରେ ବିଜେପି ସରକାର ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଘୋଷଣା କରିବା ପରେ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଚଳିତ ମାସ 17 ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଥିବାରୁ ଏଥିପାଇଁ ମହିଳାମାନଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ଚଳିତ ମାସ 17 ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଥିବାରୁ ଏଥିପାଇଁ ମହିଳାମାନଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ତେବେ ଆବେଦନ କରିବା ଲାଗି ସଠିକ ଫୋନ ନମ୍ବର ଓ ଅନ୍ୟ ନିର୍ଭୁଲ ଥିବା ଆଧାର କାର୍ଡ ଜରୁରୀ ହୋଇଥିବାରୁ ଆଧାର ସଂଶୋଧନ ପାଇଁ ରାଜ୍ୟର ବିଭିନ୍ନ ଆଧାର କେନ୍ଦ୍ରରେ ମହିଳାଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଅନ୍ୟ ଜିଲ୍ଲାଗୁଡ଼ିକ ସମେତ ଆଠଗଡ଼ରେ ଥିବା ଘରୋଇ ଆଧାର କେନ୍ଦ୍ରଗୁଡ଼ିକରେ ହିତାଧିକାରୀମାନେ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଲମ୍ବା ଧାଡ଼ି କରି ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ହେଲେ ଏହାର ସୁଯୋଗ ନେଇ ଆଧାର କେନ୍ଦ୍ରଗୁଡ଼ିକରେ ଗରିବ ମହିଳାମାନଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ଆଧାର କାର୍ଡରେ ନାମ, ଟେଲିଫୋନ ନମ୍ବର ଓ ଠିକଣା ଆଦି ଭୁଲ ଥିଲେ ସେଗୁଡ଼ିକ ସଂଶୋଧନ କରିବା ନିମନ୍ତେ ସରକାରୀ ଭାବେ 50 ଟଙ୍କା ଓ ବାୟୋମେଟ୍ରିକ ଆଙ୍ଗୁଳି ଛାପ ପାଇଁ 100 ଟଙ୍କା ପୈଠ କରିବାକୁ ଏବଂ ନୂତନ ଆଧାର କାର୍ଡ ଆବେଦନ ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି ନିୟମ ରହିଛି। ତେବେ ଏହି ନିୟମର ଖୋଲାଖୋଲି ଉଲ୍ଲଂଘନ କରି ଘରୋଇ ଆଧାର କେନ୍ଦ୍ର ମାଲିକ ଲୋକଙ୍କଠାରୁ ଧାର୍ଯ୍ୟ ଦେୟଠାରୁ 3-4 ଗୁଣା ଅର୍ଥ ଆଦାୟ କରୁଥିବା ଜଣାପଡ଼ିଛି। ଆଉ ଏବେ ସୁଭଦ୍ରା ଯୋଜନା ଲାଗି ଆଧାର ସଂଶୋଧନ କରିବାକୁ ଆସୁଥିବା ମହିଳାମାନଙ୍କଠାରୁ ସଂଶୋଧନ ପାଇଁ 50 ଟଙ୍କା ଜାଗାରେ ଜବରଦସ୍ତ 200 ଟଙ୍କା, ବାୟୋମେଟ୍ରିକ ଅଙ୍ଗୁଳି ଛାପ ନେବା କ୍ଷେତ୍ରରେ 250ରୁ 300 ଟଙ୍କା ପର୍ଯ୍ୟନ୍ତ ଆଦାୟ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ରାଜ୍ୟରେ ମଧ୍ୟ ଅଧିକାଂଶ ସ୍ଥାନରେ କିଛି ଅସାଧୁଙ୍କ ଲାଭଖୋର ମନୋଭାବ ନେଇ ଗରିବ ଜନସାଧାରଣଙ୍କୁ ଅତ୍ୟଧିକ ଅର୍ଥ ମାଗୁଥିବା ଆଲୋଚନା ହେଉଛି। ତେବେ ସୁଭଦ୍ରା ଆବେଦନ ଦେୟମୁକ୍ତ ଥିବାବେଳେ ଯଦି ଆଗକୁ ଏଭଳି କିଛି ଅଭିଯୋଗ ଆସେ, ତେବେ ମୋହନ ସରକାରଙ୍କ ଛାଟ ବାଜିବ ବୋଲି କୁହାଯାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।